ବାଲେଶ୍ୱରରେ କେଉଁଭଳି ଭାବେ ତଟବର୍ତ୍ତୀ ଅଞ୍ଚଳ ପରିବ୍ୟାପ୍ତ ହୋଇକି ଅଛି ଏବଂ ସେଠାରେ ଅନୁପ୍ରବେଶକାରୀ କେଉଁ ପଟ ଦେଇ ପ୍ରବେଶ କରନ୍ତି, ତ ବାଲେଶ୍ୱର ବ୍ୟୁରୋ ହେଡ୍ ପ୍ରକାଶ ମହାନ୍ତିଙ୍କ ପାଖକୁ ଯିବା ଏଇଆ ଜାଣିବା ପାଇଁ ଯେ ସୁରକ୍ଷା ବ୍ୟବସ୍ଥାକୁ ସେଠାରେ କେମିତି କଡ଼ାକଡ଼ି କରାଗଲାଣି। ପ୍ରକାଶ, ଗ୍ରାଉଣ୍ଡରେ ରିଆଲିଟିକୁ କେମିତି ଦେଖୁଛନ୍ତି ଆପଣ? ପୋଲିସ ପକ୍ଷରୁ ଯେଉଁ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବାର ଆକ୍ସନ ଦିଆଯାଇଛି ଏବଂ ପଦକ୍ଷେପ ନିଆଯାଇଛି, ଡିଜିଙ୍କ ତରଫରୁ କଡ଼ା ନିର୍ଦ୍ଦେଶ ଯେ ପୁରା ତୀକ୍ଷ୍ଣ ନଜର ରଖ, ଯେମିତି ସେଇପଟ ଦେଇ ଗୋଟିଏ ବି ବାଂଲାଦେଶ ଅନୁପ୍ରବେଶକାରୀ ଓଡ଼ିଶାରେ ନ ପଶନ୍ତି। ତ ଗ୍ରାଉଣ୍ଡ ରିଆଲିଟି କ'ଣ?
ଦେଖନ୍ତୁ ରାଜଶ୍ରୀ, ଡିଜିପିଙ୍କର ସତର୍କ କରାଇବା ଏହା ଗୋଟେ ପ୍ରକାର ସଠିକ କଥା ଏବଂ ଠିକ କଥା। କିନ୍ତୁ ଆମେ ଯଦି ବାସ୍ତବରେ ଗ୍ରାଉଣ୍ଡର କଥା ଆମେ କହିବା, ଯେତେବେଳେ 2002 2008 ମସିହାରେ ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ଘଟଣା ହେଇଥିଲା, ତା ପରବର୍ତ୍ତୀ ସମୟରେ ସୀମାର ସୁରକ୍ଷା ପାଇଁ ଅର୍ଥାତ୍ ଜଳପଥର ସୁରକ୍ଷା ପାଇଁ ଏ କେନ୍ଦ୍ର ସରକାର ରାଜ୍ୟକୁ କହିଥିଲେ ଏବଂ ଏସବୁର ସୁରକ୍ଷା ପାଇଁ ପାଖାପାଖି ପ୍ରଥମ ପର୍ଯ୍ୟାୟରେ 5ଟି ମେରାଇନ୍ ଥାନା, ତା ପରବର୍ତ୍ତୀ ସମୟରେ 13ଟି ମେରାଇନ୍ ଥାନା ମାନେ ନିର୍ମାଣ କରାଯାଇଥିଲା ବା ସ୍ଥାପନ କରାଯାଇଥିଲା। ଆଉ ଏସବୁକୁ କାର୍ଯ୍ୟ କରିବା ପାଇଁ ପ୍ରତ୍ୟେକ ଥାନାରେ ପାଖାପାଖି ବାଲେଶ୍ୱର ଜିଲ୍ଲା କଥା ଯଦି ଆମେ କହିବା, ତାଳସରୀ ମେରାଇନ୍ ଥାନା, କସାଫଳ ମେରାଇନ୍ ଥାନା, ତା ସହିତ ବଳରାମଗଡ଼ି ମେରାଇନ୍ ଥାନା, ଇଏ ପ୍ରତ୍ୟେକ ଥାନାରେ ପାଖାପାଖି 81 ଜଣ କର୍ମଚାରୀଙ୍କୁ ସେତେବେଳେ ନିଯୁକ୍ତି ଦିଆଯାଇଥିଲା। ଯୋଉ ଭିତରେ କି ରହିଥିଲା, ଆମେ ଦେବା ପାଇଁ ଚାହିଁବି ସୂଚନା, ଯୋଉ ଭିତରେ କି ପାଖାପାଖି ଜଣେ ଇନ୍ସପେକ୍ଟରଙ୍କ ସମେତ 6 ଜଣ ସବ୍ ଇନ୍ସପେକ୍ଟର, 6 ଜଣ ଏଏସ୍ଆଇ, 17 ଜଣ ହାବିଲଦାର, 48 ଜଣ କନେଷ୍ଟବଳ, 17 ଜଣ ଅବସରପ୍ରାପ୍ତ ନୌସେନା ଯବାନଙ୍କୁ ନିଯୁକ୍ତି ଦିଆଯାଇଥିଲା। ଅର୍ଥାତ୍ ତା ଭିତରେ ଟେକ୍ନିକାଲ ଷ୍ଟାଫ ମଧ୍ୟ ଥିଲେ, ଯେଉଁମାନେ କି ସ୍ପିଡ ବୋଟ ଚଲେଇବେ ଏବଂ ଯାନ୍ତ୍ରିକ ତ୍ରୁଟି ହେଲେ ତାକୁ ସଜାଡ଼ିବେ। ଏସବୁ ଭିତରେ ନେଇକି ପାଖାପାଖି 81 ଜଣ ଷ୍ଟାଫକୁ ସେତେବେଳେ ନିଯୁକ୍ତି ଦିଆଯାଇଥିଲା। ବର୍ତ୍ତମାନ ସ୍ଥିତି କଥା ଯଦି ଆମେ କହିବା, ଏ ତିନି ଗୋଟି ଥାନା ଯେଉଁମାନେ ଅଛି, ତାଳସରୀ ମେରାଇନ୍ ଥାନା, କସାଫଳ ମେରାଇନ୍ ଥାନା ଏବଂ ବଳରାମଗଡ଼ି ମେରାଇନ୍ ଥାନା, ଏ ମେରାଇନ୍ ଥାନା ଗୁଡ଼ିକର ବର୍ତ୍ତମାନ କର୍ମଚାରୀଙ୍କର ଏତେ ଅଭାବ ଯେ ପାଖାପାଖି 4ରୁ 5 ବା କୋଉଠି 8ରୁ 10 କର୍ମଚାରୀଙ୍କୁ ନେଇକି ଥାନାର ସୁରକ୍ଷା ପାଇଁ କର୍ମଚାରୀମାନେ ଜଗିଛନ୍ତି। ଅର୍ଥାତ୍ ଥାନା ଏଠି ସୁରକ୍ଷା ମାଗୁଛି କି କେମିତି ରହିବ। ତାଛଡ଼ା ଯୋଉ କଥା କହିଥିଲେ ଡିଜିପି, କହିଲେ କି ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ, ଯୋଉ ଭଳିଆ ଆମର ଯେ ବିଶେଷଜ୍ଞ ବୁଝାଉଥିଲେ କି 5 ନଟିକାଲ ମାଇଲ ଅର୍ଥାତ୍ ପାଖାପାଖି 70 କିଲୋମିଟର ପର୍ଯ୍ୟନ୍ତ ମାନେ ପଇଁତରା ମାରିବେ, ଯୋଉମାନେ ଅନୁପ୍ରବେଶକାରୀ ଆସିବେ ସେମାନଙ୍କ ଉପରେ ନଜର ରଖିବେ। ତା ସହିତ ଯୋଉ ବୋଟ କଥାରେ ଆମେ କହୁଛୁ, ପ୍ରଥମ ପର୍ଯ୍ୟାୟରେ ଯୋଉ ବୋଟଟି ଆସିଥିଲା ସେ ପାଖାପାଖି 15 ବର୍ଷ ହେଲାଣି। ଅର୍ଥାତ୍ ସେ ବୋଟ କୋଉଠି ନା କୋଉଠି ଯୋଉ ପ୍ରଥମେ ଯୋଉଭଳି ନୂଆ କରିଥିଲା ତା କୋଉଠି ନା କୋଉଠି ଦୁର୍ବଳ ନିଶ୍ଚିତ ହେଇଗଲାଣି। ଯେତେବେଳେ 5 ନଟିକାଲ ମାଇଲ ସମୁଦ୍ର ଭିତରକୁ ଯୋଉ ବୋଟ ଯିବ, ସ୍ପିଡ ବୋଟ ଯିବ, ସେତେବେଳେ କୋଉଠି ନା କୋଉଠି ଯେତେବେଳେ ସମୁଦ୍ରର ଗଭୀର ସମୁଦ୍ର ଭିତରେ ଯେତେବେଳେ ପାଣି ମାଡ଼ ହବ, କୋଉଠି ନା କୋଉଠି ଏ ବୋଟଟି ଭାଙ୍ଗି ଯିବାର ମଧ୍ୟ ଗୋଟେ ପ୍ରକାର ସିଚୁଏସନ ବର୍ତ୍ତମାନ ଯେ ବୋଟର ରହିଛି। ତ ଯେତେବେଳେ ସୁରକ୍ଷା କର୍ମଚାରୀ ମାନେ ଯିବେ, ତ ସେମାନଙ୍କ ହାତରେ ଯୋଉମାନେ ଆସିବେ ଅନୁପ୍ରବେଶ କରିବେ, ସେମାନଙ୍କ ପାଖରେ କଣ ଥାଇପାରେ ଅସ୍ତ୍ରଶସ୍ତ୍ର, ଏମାନେ ତାଙ୍କୁ କୋଉଭଳି ଭାବେ ପ୍ରତିବନ୍ଧ କରିବେ, ତାଙ୍କ ସହିତ କୋଉଭଳିଆ ମୁକାବିଲା ହବ, ଏସବୁ କଥା ଯଦି ଆମେ ଚିନ୍ତା କରିବା, ଆପଣ ଦେଖନ୍ତୁ ସଫିସିଏଣ୍ଟ ଅର୍ଥାତ୍ ଏ ତିନି ଗୋଟି ଥାନାରେ ଯୋଉଭଳି ପ୍ରତ୍ୟେକ ଥାନାରେ 80 ଜଣରୁ 81 ଜଣ ଷ୍ଟାଫ ରହିବା କଥା, ପାଖାପାଖି 5, 10 ଏବଂ 15 ଷ୍ଟାଫକୁ ନେଇ ବର୍ତ୍ତମାନ ଥାନା ଚାଲିଛି। ଏ ଭିତରେ ତିନି ଥାକିଆ ସୁରକ୍ଷା ହବା କଥା କେମିତି? ଯୋଉ ଏକ୍ସପର୍ଟ ଆମର ବୁଝାଉଥିଲେ ଯେ କୋଷ୍ଟଗାର୍ଡ କଥା ଛାଡ଼ନ୍ତୁ, ତା ସହିତ କୋଷ୍ଟଗାର୍ଡଙ୍କର ଯୋଉ ହେଲିକପ୍ଟର ବ୍ୟବସ୍ଥା କଥା ଛାଡ଼ନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ହେଉଛି ଯେ ସାମୁଦ୍ରିକ ମେରାଇନ୍ ଥାନା ଯୋଉ ହେଇଛି, ଏଗୁଡ଼ିକର ହଉଛି ସୁରକ୍ଷାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତ ଏମାନେ ପାଖରେ ଯେତେବେଳେ କର୍ମଚାରୀଙ୍କର ଅଭାବ ରହିଛି, ଏମାନେ ଏମାନଙ୍କୁ ସୁରକ୍ଷା ଦେବେ କେମିତି ଏବଂ ତଟର ସୁରକ୍ଷା କରିବେ କେମିତି, 5 ନଟିକାଲ ସମୁଦ୍ର ଭିତରକୁ ଯାଇକି କେମିତି କାହା ଉପରେ ନଜର ରଖିବେ, ଏହା ହେଉଛି ସବୁଠୁ ବଡ ପ୍ରଶ୍ନ। ଆମ ସହିତ ସ୍ଥାନୀୟ ଅଞ୍ଚଳର ଲୋକ ଅଛନ୍ତି କି ଯୋଉମାନେ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଅବଗତ କରନ୍ତି ଯେ ବାଂଲାଦେଶୀ ଅନୁପ୍ରବେଶକାରୀ ମାନେ ଆସୁଛନ୍ତି, ସେମାନଙ୍କୁ କେମିତି ରୋକାଯାଇ ପାରିବ, କଣ କେମିତି ସୁରକ୍ଷା ବଢାଯାଇ ପାରିବ। ଆମେ ତାଙ୍କ ସହିତ ଟିକେ ଅଧିକ ଆଲୋଚନା କରିବା। ଆଜ୍ଞା, ଆପଣମାନେ ପୂର୍ବରୁ ବହୁବାର ପ୍ରଶାସନ ନଜରକୁ ଆଣିଛନ୍ତି କି ବାଂଲାଦେଶୀ ଅନୁପ୍ରବେଶକାରୀ ଆସୁଛନ୍ତି ଏବଂ ଯୋଉ ତିନିଟି ଥାନା କଥା ଆମେ କହୁଛୁ, ତାଳସରୀ, କସାଫଳ ଏବଂ ବଳରାମଗଡ଼ି, ଏ ବର୍ତ୍ତମାନ ତିନିଟି ଥାନା ଯୋଉ ଅଛି, ଇଏ ବର୍ତ୍ତମାନ କେତେ ସକ୍ଷମ ଯୋଉ ଅନୁପ୍ରବେଶକାରୀ ମାନେ ଆସିବେ ସମୁଦ୍ର ଭିତରକୁ ସେମାନଙ୍କୁ ଅଟକାଇବା ପାଇଁ ବା ରୋକିବା ପାଇଁ?
ଏ ଥାନା ଗୁଡାକ ଗାଡି ଆଉ ବାଡିରେ ଚାଲିଛି, ଆଉ ଆଙ୍କ ପାଖରେ ସଫିସିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର ନାହିଁ। ବିଶେଷ ସୂତ୍ରରୁ ପ୍ରକାଶ, ମୁଁ ଥାନା ଜଣେ ଅଧିକାରୀଙ୍କ ସହିତ କଥା ହଉଥିଲି ବ୍ୟକ୍ତିଗତ ଭାବରେ, ସେ କହିଲେ ଆମ ପାଖରେ ତ ଇନଫ୍ରାଷ୍ଟ୍ରକ୍ଚର ସେତିକି ପରିମାଣରେ ଯଥେଷ୍ଟ ପରିମାଣ ନାହିଁ, ଆମେ ତାଙ୍କ ସହିତ ଯାଇକି କେମିତି ତାଙ୍କ ସହିତ ଲଢିବୁ ବା ସଠିକ ପରିମାଣରେ ଅସ୍ତ୍ରଶସ୍ତ୍ର ନାହିଁ ତାଙ୍କ ପାଖରେ, ତେଣୁ ତାଙ୍କ ସହିତ କରିବୁ କେମିତି? ଯୋଉ ଭଳିଆ ସ୍ପିଡ ବୋଟ କଥା ଆମର କୁହାହଉଛି, ସେ ସ୍ପିଡ ବୋଟ ବି ତାଙ୍କ ପାଖରେ ନାହିଁ। ଯୋଉ ସ୍ପିଡ ବୋଟ ଅଛି ସେ 15 ବର୍ଷ ପୂର୍ବରୁ ଥିଲା। ଇଏ ସବୁ ବର୍ତ୍ତମାନ କାଗଜ କଲମ ରହିଥିଲା, ଯୋଉ ସ୍ଥାନୀୟ ସରକାର ଥିଲା ତାଙ୍କ ପାଖରେ ଯାହା ଥିଲା। ବର୍ତ୍ତମାନ ଯୋଉ ନୂଆ ସରକାର ଆସିଛି ତାଙ୍କୁ ଏ ଅନୁରୋଧ, ଯେ ଏଇ ଯେ ତିନୋଟି ଥାନା କଥା ଆପଣମାନେ କହିଲେ, ସେ ତିନୋଟି ଥାନା ଯାକ ପୁରା ସମ୍ପୂର୍ଣ୍ଣ ଭାବରେ ତାର ଇନଫ୍ରାଷ୍ଟ୍ରକ୍ଚର ରେଡି ହେଇଯିବା ଦରକାର, ଦେଲେ ଯାଇକି ବାଲେଶ୍ୱରବାସୀ ସୁରକ୍ଷିତ ମନେ କରିବେ।
ଦେଖିଲେ ଯୋଉ କଥା କହୁଛନ୍ତି କି ଯୋଉ ଥାନା ଗୁଡ଼ିକ ଅଛି ତା ପାଖର ଭିତ୍ତିଭୂମିର ଅଭାବ ରହିଛି, ତା ସାଙ୍ଗକୁ କର୍ମଚାରୀ ତ ଇଏ ବର୍ତ୍ତମାନ ସୁରକ୍ଷା।
ଏବଂ ବଡ଼ କଥା ହେଉଛି ଭିତ୍ତିଭୂମି ଭିତରେ ସ୍ପିଡ ବୋଟ୍ କଥା ଯାହା କହିଲେ ଯେ ବୋଟ୍ ତ ଅଛି, ସେ ଆଉ ସ୍ପିଡ ହେବ ନାହିଁ, କାହିଁକିନା ଇଏ 15 ବର୍ଷ ପୁରୁଣା। ପ୍ରକାଶ, ଏବଂ ଯାହା ଆପଣ କହୁଛନ୍ତି ଯେ ଯେତିକି ଷ୍ଟାଫଙ୍କର ଆବଶ୍ୟକତା ଅଛି ସେତିକି ଷ୍ଟାଫ ମଧ୍ୟ ନାହାନ୍ତି। ୟା ଭିତରେ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା କେମିତି ଅବଲମ୍ବନ କରାଯାଉଛି ତା ଉପରେ ନଜର ରଖିଥାନ୍ତୁ ପ୍ରକାଶ। ପରବର୍ତ୍ତୀ ବୁଲେଟିନ୍ ଆପଣଙ୍କ ପାଖକୁ ଫେରିବ। ଏବେ ପାଇଁ ବହୁତ ବହୁତ ଧନ୍ୟବାଦ।